ସୁନାପଲ୍ଲୀ ଗ୍ରାମରେ ବଧୂହତ୍ୟା ଅଭିଯୋଗ, ଥାନାରେ ଏତଲା ଦେଲେ ମୃତକଙ୍କ ମା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଶିକୁଳା ଗ୍ରାମର ରବି ପ୍ରଧାନଙ୍କ ଝିଅ ରୁନୁ ପ୍ରଧାନ ସୁନାପଲ୍ଲୀ ଗ୍ରାମର ତୋଫାନ ପ୍ରଧାନଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ତେବେ ଗତକାଲି ରୁନୁଙ୍କ ମୃତଦେହ ତାଙ୍କ ଶାଶୁଘରୁ ଉଦ୍ଧାର କରାଯାଇଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା ତାହାକୁ ନେଇ ବଢ଼ିଛି ସନ୍ଦେହ। ଯୌତୁକ ନିର୍ଯାତନା ଦେଇ ମୋ ଝିଅକୁ ମାରିଦେଇଛନ୍ତି ବୋଲି ମୃତକଙ୍କ ମା ଥାନାରେ ଏତଲା ଅଭିଯୋଗ କରିଥିବା ଜଣାପଡ଼ିଛି। ମୃତ ବିବାହିତା ମହିଳାଙ୍କର 3 ବର୍ଷର ଗୋଟିଏ ଶିଶୁପୁତ୍ର ଥିବା ମଧ୍ୟ ଜଣାପଡ଼ିଛି। ଅଧିକ ଯୌତୁକ ଦାବି କରି ପୂର୍ବରୁ ସ୍ୱାମୀ ତୋଫାନ ଓ ତାଙ୍କର ମା ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ମୃତ ରୁନୁଙ୍କ ମା। ଘଟଣାର ତଦନ୍ତ କରି ନ୍ୟାୟ ପାଇଁ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ। ଗଞ୍ଜାମରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, newsoneodia.in।
କ'ଣ ହେଇଛି ମରିଛନ୍ତି? ଆଚ୍ଛା, କେମିତି ମରିଛନ୍ତି ଜାଣିଲେ ଆପଣ? ପୋଲିସ କେମିତି ଆସିଲେ?
ତାକୁ ମୋ ବୋଉ ମୋତେ ଫୋନ୍ କଲା। ତା ଜୋଇଁ ପୁଅ ତାକୁ ଫୋନ୍ କରି କହିଲା, ତମ ଝିଅ ଦୌଡ଼ି ଦେଇ ଦେଇଛନ୍ତି, ଆସ। ବୋଉ ମୋତେ ଫୋନ୍ କରିକି କହିଲା, ସତ ନା ନାହିଁ ତୁ ପଚାରିକି ବୁଝେ। ମୁଁ ତାଙ୍କ ଗାଁ ଲୋକ ପଚାରିକି ବୁଝିଲି, କହିଲେ ଦୌଡ଼ି ଦେଇ ଦେଇଛନ୍ତି ଆଉ।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, ଦୌଡ଼ି ଦେଇଛନ୍ତି ନା କିଏ ହାତ?
ନାଇଁ, ତାକୁ ମୁଁ ଦେଖିଲି ଆସିକିରି, ତାର ବାଡ଼ା ବାଡ଼ି ଅଛି, ତା ଶଙ୍ଖିରେ ପୁରା ନୋଳା ଚିହ୍ନ ଅଛି। ଆଉ ତାକୁ ଆସିଲା ଆସିକି ଆମେ ତାକୁ ଦୌଡ଼ିରୁ ଓହ୍ଲେଇ ଦେଇଛନ୍ତି। ଆମେ କେମିତି ଜାଣୁ ତାକୁ ସିଏ ନିଜେ ଦେଇଛି ନା ଆଗେ ଦେଇକିରି ଓହ୍ଲେଇ ଦେଇଛନ୍ତି? ଯଦି ଯିଏ ଯଦି ଦବ ଦୌଡ଼ି, ସେ ତା ଆସିଲେ ଓହ୍ଲେଇଲେ କ'ଣ ପାଇଁ ଆଗେ?
ଆଚ୍ଛା, କ'ଣ ପାଇଁ?
ଆମେ ଆସିଲେ ଓହ୍ଲେଇ ନଥାନ୍ତା ତାକୁ।
ଆଚ୍ଛା, କ'ଣ ଚାହୁଁଛନ୍ତି?
କଠୋରରେ କଠୋର ଦଣ୍ଡ ମିଳୁ ତାକୁ, ତା ସ୍ୱାମୀକି ଆଉ ତା ଶାଶୁକୁ।
କ'ଣ ସେଇଟା?
ଭଉଣୀ।
ଭଉଣୀ। ଆପଣ କେମିତି ଖବର ପାଇଲେ ସେ ମରିଯାଇଛି?
ଖବର ବାହାରୁ ଶୁଣିଲୁ, ସିଏ ଜଣେଇନି, ସିଏ ଆମ ସହିତ କଥା ହଉନି, ସିଏ ଜଣେଇନି, ବାହାର ଲୋକ ଶୁଣିଲୁ ଆମେ।
କେତେ ବର୍ଷ ହେଲା ବାହାଘର?
5 ବର୍ଷ।
କ'ଣ ପାଇଁ ମାରିଲେ?
କ'ଣ ପାଇଁ ମାନେ ସେଇଟା ଜାଣୁ। ବାଡ଼େଇ ବାହା ହେଲାଠୁ ତାକୁ ଅବସ୍ଥା କରିଥିଲେ, ବାଡ଼େଇ ବାଡ଼େଇ ଖାଇବାକୁ ପିଇବାକୁ ନ ଦେଇକିରି ଅବସ୍ଥା କରିଥିଲେ ବାଡ଼େଇ ବାଡ଼େଇ। ଆମ ଯୌତୁକ ପାଇଁ ଏତିକି ଆଣିଲୁ, ସିଏ ନିଜେ ମା କିଏ କହୁଥିଲା ଏତିକି ଆଣିଲୁ, ତା ବୋଉ ସେତିକି ଆଣିଛି, ଆ ବୋଉ ଏତିକି ଆଣିଛି, ତୁ ଏତିକି ଆଣିଲୁ। ନୀତି ତାକୁ ଖୋଇ ଦେଉନଥିଲେ, ପିଉନଥିଲେ, ବାଡ଼େଇକି ଏତା କରିଥିଲେ। ଗାଁକୁ ଝିଅରି ବାହାରିଲୁ ବାଡ଼େଇକିରି ମାରିଦେଲେ, ମାରିକି ଶଙ୍ଖି ଚେପେଇକି ଉପଜେଇ ଦେଲେ, ବୁଝେଇ ପାରିଲି ନିଜେ ମରିଯାଇଛି ଟିକେ।
ଝିଅ ଯିଏ ମରିଛି ତମର କ'ଣ ହବ? ତମେ କେମିତି ଜାଣିଲ ମରିଯାଇଛି?
ସେ ଫୋନ୍ କରିଥିଲେ ମୋତେ।
କିଏ ଫୋନ୍ କରିଥିଲେ? କିଏ ଫୋନ୍ କରିଥିଲେ? ଜୋଇଁ ନାଁ କ'ଣ?
ତୋଫାନ।
ତୋଫାନ କ'ଣ?
ଜୋଇଁ।
ହଁ, ତୋଫାନ ତମ ଜୋଇଁ, ସେ ଫୋନ୍। ହଁ।
ଝିଅ ମରିଗଲା, ମୁଁ ମୋର ସବୁ ମାରିଦେଲା ବାଡ଼େଇ ବାଡ଼େଇ ନା ନାଇଁ ଦେଇଦେଲେ ତମ ନାଇଁ କେବେ ଦଉନି, ତମେ ବାଡ଼େଇ ବାଡ଼େଇ ମାରିଦେଲେ।
ଥାନାରେ କହିଛ?
ହଁ।
କ'ଣ କଲେ ଥାନା ବାଲା?
ପୋଷ୍ଟମର୍ଟମ କରିବେ, ଚାଲାକି କରିବେ, କେସ୍ କରିବେ।